ଆଜି ଆଉ କିଛି ସମୟ ପରେ ରତ୍ନଭଣ୍ଡାର ଖୋଲାଯିବ ଏବଂ ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଲୋକନାଥଙ୍କର ଦର୍ଶନ ପରେ, ବିମଳାଙ୍କର ଆଶୀର୍ବାଦ ପରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯିବ ଏବଂ ସେଥିପାଇଁ ସ୍ନେକ୍ ହେଲ୍ପଲାଇନ୍ର ମଧ୍ୟ ସହାୟତା ନିଆଯାଇଛି। କୁହାଯାଏ ରତ୍ନଭଣ୍ଡାର ଭିତରେ ସାପ ଥାଇପାରେ, ତେଣୁ ସେଥିପାଇଁ ଏଠି ଶୁଭେନ୍ଦୁ ମଲ୍ଲିକଙ୍କୁ ସ୍ନେକ୍ ହେଲ୍ପଲାଇନ୍ର ତାଙ୍କୁ ମଧ୍ୟ ଡକରା ଆସିଛି। ସାର୍, ଆପଣଙ୍କୁ କ'ଣ ପାଇଁ ଡକାଯାଇଛି, କ'ଣ କୁହାଯାଇଛି ଆପଣଙ୍କୁ, କ'ଣ ଆପଣଙ୍କର ଦାୟିତ୍ୱ ରହିବ?
ନାଇଁ, ଆମକୁ ସରକାରଙ୍କର ନିର୍ଦ୍ଦେଶରେ ଆମେ ଆସିଛୁ। ଯାହା ସରକାର ଏବଂ ମନ୍ଦିର ପ୍ରଶାସନ ଯାହା ଆମକୁ କହିବ, ସେଇଟା ଆମେ ଖାଲି ପାଳନ କରିବୁ।
କେବେଠୁ ଆପଣଙ୍କୁ ଇଏ କୁହାହେଲା ଯେ ଆପଣ?
ସେ ସେଥିରେ ମତଲବ ନାହିଁ, ଆମେ ଅଧିକୃତ ନୁହଁ କିଛି କହିବା ପାଇଁ ବର୍ତ୍ତମାନ। ତେଣୁକରି ଆମେ ଟିକେ ତାଙ୍କର କ'ଣ ଆମକୁ ନିର୍ଦ୍ଦେଶନାମା ଆମକୁ କ'ଣ କହିବେ ସେ କହିସାରନ୍ତୁ, ତାପରେ ଆମେ କହିବା।
କେତେ ଜଣ ସଦସ୍ୟ ଆସିଛନ୍ତି?
ଟିମ୍ ଅଛନ୍ତି, ବାହାରେ ମଧ୍ୟ ଟିମ୍ ରହିବ, ଯାହାଫଳରେ ବାହାରେ ବି ଟିମ୍ ଆମର ରହିବ। ତେଣୁକରି ସାପ ଯଦି ଧରା ହେବ, ତାଙ୍କୁ ବି ତ କିଏ ସୁରକ୍ଷା ଦେବ ନା, ତାକୁ ବାହାର କାଢ଼ା ତ ଆମ ଟିମ୍ ଗୋଟେ ଭିତରୁ ଯଦି ଟିମ୍ ଯିବ, ବାହାରେ ମଧ୍ୟ ଟିମ୍ ରହିବ, ମନ୍ଦିର ବାହାରେ ଗୋଟେ ଟିମ୍ ରହିବ ସାପଙ୍କର କେୟାର ନେବା ପାଇଁ। ତେଣୁକରି ତାହା ଆମକୁ ସେ ଅର୍ଡ଼ର ଦେବେ, ସେ ଅର୍ଡ଼ର ଆମେ ପାଳନ କରିବୁ।
କୁହାଯାଇଛି ରତ୍ନଭଣ୍ଡାର ଭିତରକୁ ଯିବେ ବା ବାହାରେ ରହିବେ?
ସେଇଟା ମୋତେ କିଛି କୁହାନି, ସେଇଟା ଯାହା ସେମାନେ ମନ୍ଦିର ପ୍ରଶାସନ ଯାହା କହିବେ ଆମେ ସେଟା ପାଳିବୁ।
କ'ଣ କୁହାଯାଇଛି ଆପଣଙ୍କୁ?
କିଛି କୁହାନି, ବର୍ତ୍ତମାନ ଆମେ ପହଞ୍ଚିଲୁ ଆସିକି, ସେମାନେ ଆମକୁ ଯାହା ନିର୍ଦ୍ଦେଶ ଦେବେ ଆମେ ସେଟା ପାଳନ କରିବୁ।
ସବୁ ପ୍ରକାର ପ୍ରସ୍ତୁତି?
ଆମେ ଆମ ତରଫରୁ ପ୍ରସ୍ତୁତ, ତେଣୁ ମନ୍ଦିର ପ୍ରଶାସନ ଯାହା କହିବେ ସେ କାମଟା କରିବୁ।
ଯେମିତି ଆପଣମାନେ ଶୁଣୁଥିଲେ, ସ୍ନେକ୍ ହେଲ୍ପଲାଇନ୍ର ଅଛନ୍ତି ଏବଂ ଇଏ ନେଇ ଏବଂ
ଆପଣମାନଙ୍କ ସହଯୋଗ, ସମଗ୍ର ଓଡ଼ିଶାବାସୀଙ୍କର ଆଶୀର୍ବାଦ କାମନା କରୁଛୁ। ସକାଳୁ ଠାକୁରଙ୍କୁ ମୁଣ୍ଡିଆ ମାରି, ବଡ଼ ଠାକୁରଙ୍କୁ ମୁଣ୍ଡିଆ ମାରି ଆମକୁ ସମର୍ପିତ କରିକି ଆସିଛୁ। ଆଶା କରିବୁ ବର୍ତ୍ତମାନ ଆମକୁ ଆମର ଏଇ ଯେଉଁ ଯୁଦ୍ଧ, ଆଜିର ଯେଉଁ ସମ୍ଭାବନା ଏବଂ ଆଜିର ଯେଉଁ ଆଶା ଦେଖାଦେଇଛି, ସେଇଥିରେ କେମିତି ଆମେ ଜୟଯୁକ୍ତ ହେଇ ଫେରିବୁ। ଆପଣ ସମସ୍ତେ ଆମକୁ ଶୁଭେଚ୍ଛା ଦେବେ। ଦେଖନ୍ତୁ, ବର୍ତ୍ତମାନ ମିଟିଂକୁ ଯାଉଛୁ, ସମୟ ଶୁଭ ମୁହୂର୍ତ୍ତଟା ଗୋଟେ ପରେ ହିଁ ଆସୁଛି। ତେଣୁ ଆମେ ଭିତରକୁ ଯାଇକରି ଆଗ ଦେଖିବୁ ସବୁ ବନ୍ଦୋବସ୍ତ ସମାନ ଠିକ୍ ଅଛି କି ନାହିଁ, ପ୍ଲେସ୍ ଅଛି କି ନାହିଁ। ତାପରେ ଆପାତତଃ ଗୋଟାଏ ପରେ ଯେକୌଣସି ସମୟରେ ଆମେ ଭିତରକୁ ଖୋଲିବା ପାଇଁ ଯିବୁ। ଆଉ ଏଇ ଶୁଣନ୍ତୁ, ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ, ବର୍ତ୍ତମାନ ଆଉ ଭାଷଣ ଦେବାର ସମୟ ନାହିଁ। ହେଲା, ଆମକୁ ଦୟାକରି ଛାଡ଼ି ଦିଅନ୍ତୁ, ଆମ କାମରେ ଯିବା ପାଇଁ ଅନଉଛନ୍ତି। ତା ସତ, ଆପଣ ତ ଦେଖିଲେ ମୁଁ ପ୍ରସ୍ତୁତ ହେଇକି ଆସିଛି, ଠାକୁରଙ୍କୁ ସମର୍ପିତ କରିସାରିଲିଣି। ତେଣୁ ଆମ କାମରେ ଆଗେଇବାକୁ ଆମକୁ ସୁଯୋଗ ଦିଅନ୍ତୁ। ଜୟ ଜଗନ୍ନାଥ।
ଯେମିତି ଶୁଣୁଥିଲେ ଯେ ଜଷ୍ଟିସ୍ ବିଶ୍ୱନାଥ ରଥ ମଧ୍ୟ ଥିଲେ, ସେ ପହଞ୍ଚି ସାରିଛନ୍ତି, ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ଏବଂ ଖୁବ୍ ଶୀଘ୍ର ବୈଠକ ଆରମ୍ଭ ହେବ ସେ ଯାହା ସୂଚନା ଦେଉଥିଲେ। ଏବଂ ଯେଉଁ ଶୁଭ ମୁହୂର୍ତ୍ତ ରହିଛି ଯେ 1:30ରୁ 1:30 ଭିତରେ ଶୁଭ ମୁହୂର୍ତ୍ତ ରହିଛି, ସେ ସମୟରେ ମନ୍ଦିରର ରତ୍ନଭଣ୍ଡାର ଖୋଲାଯିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ବୈଠକ ବସିବ ଏବଂ ତାପରେ ପରେ ରତ୍ନଭଣ୍ଡାର ଖୋଲାଯିବ।